ଗାଜାର ଅଲ୍ ଆହଲି ଆରିବି ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍, 500ରୁ ଅଧିକ ମୃତ, ବହୁ ଆହତ। ହସ୍ପିଟାଲରେ ଲୋକେ ଆଶ୍ରୟ ନେଇଥିବା ବେଳେ ରକେଟ୍ ମାଡ଼, ହୁର ନିନ୍ଦା। ସେପଟେ ଇସ୍ରାଏଲର ବୋମା ମାଡ଼ରେ ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ ନିହତ। ମଧ୍ୟପ୍ରାଚ୍ୟରେ ଲଢ଼େଇ ମଧ୍ୟରେ ଆଜି ଇସ୍ରାଏଲରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା। ସେପଟେ ଆବଶ୍ୟକ ହେଲେ ଇସ୍ରାଏଲକୁ ସେନା ସହାୟତା ଦେବା ନେଇ ପେଣ୍ଟାଗନର ନିଷ୍ପତ୍ତି। ଶିମିଳିପାଳରେ କେତେ ଅଛନ୍ତି ବାଘ? ଆଜିଠୁ ହେବ ଗଣନା। 209ଟି ଟିମ୍ ଦ୍ୱାରା ଆସନ୍ତା 25 ଯାଏ ଚାଲିବ ଗଣତି। ଶିମିଳିପାଳ ସାଉଥ, ନର୍ଥ, ସାତକୋଶିଆ, ବିଶୋଇ, କପ୍ତିପଦା, ବାରିପଦା ଡିଭିଜନରେ ହେବ ଗଣନା। କ୍ୟାମେରା ଟ୍ରାପ୍ ତିନୋଟି ଭାଗରେ ବିଭକ୍ତ। ରାଜଧାନୀ ଉପକଣ୍ଠରେ ରାମୁର ଆତଙ୍କ। ରାଜରାସ୍ତା ଗଳିକନ୍ଦିରେ ବୁଲିବା ସହ ଧାନ ଫସଲ କରୁଛି ନଷ୍ଟ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଅନୁମାନ। ସପ୍ତାହେ ହେଲା ବିଭିନ୍ନ ଅଞ୍ଚଳରେ ଆତଙ୍କ ରଚୁଛି ହାତୀ। ବର୍ଷାରେ ଭିଜିପାରେ ପାର୍ବଣ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 20 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ଆକଳନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇପାରେ, ପାଗରେ ପରିବର୍ତ୍ତନ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଧର୍ମଶାଳାରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇଲା ନେଦରଲାଣ୍ଡସ୍। ପ୍ରଥମେ ବ୍ୟାଟିଂ କରି ନେଦରଲାଣ୍ଡସ୍ କରିଥିଲା 245 ରନ୍। ସ୍କଟ୍ ଏଡୱାର୍ଡସ୍ ହେଲେ ପ୍ଲେୟାର ଅଫ୍ the match.